ରୋଗୀ ସେବା କରିବା ପାଇଁ ଆମର ସତ୍ୟ ନେତୃତ୍ୱରେ ସମାଜ ମଙ୍ଗଳ ହୁଣ୍ଡି ଯେଉଁ କାର୍ଯ୍ୟ ଆରମ୍ଭ ହେଇଛି, ଆମ ସମସ୍ତଙ୍କର ପ୍ରିୟ ବିଶିଷ୍ଟ ଶିକ୍ଷାବିତ୍ ପଦ୍ମନା ଶତପଥୀଙ୍କ ସଭାପତିତ୍ୱରେ ଆମ ସାନ ଭାଇ ଏ ସାନ ଭଉଣୀ ରଶ୍ମି ମହାପାତ୍ରଙ୍କ ନେତୃତ୍ୱରେ ଆଜି ଏଠି ଆରମ୍ଭ ହେଇଛି। ମୁଁ ଧନ୍ୟବାଦ ଦେଉଛି ସତ୍ୟକୁ, ଏ ଗରିବ ଲୋକଙ୍କୁ ସେବା ପାଇଁ, ଗରିବ ରୋଗୀଙ୍କ ସେବା ପାଇଁ, ଯେଉଁ ଛାତ୍ରଛାତ୍ରୀମାନେ ଅତି ଗରିବ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ତାଙ୍କୁ ନେଇ ହସ୍ପିଟାଲରେ ପହଞ୍ଚେଇ ଟ୍ରିଟମେଣ୍ଟ କରିବା ପାଇଁ ଏ ଯେଉଁ ହୁଣ୍ଡି କାର୍ଯ୍ୟ ଆରମ୍ଭ କରିଛନ୍ତି, ଗୋଟେ ପ୍ରଶଂସନୀୟ କାମ। ଭୁବନେଶ୍ୱରରେ ଏଇଟା ୟା ପୂର୍ବରୁ କେବେ ହେଇନଥିଲା, ଫାଷ୍ଟ ଟାଇମ୍ ସତ୍ୟ ନେତୃତ୍ୱରେ ହେଇଛି। ଆମେ ସମସ୍ତେ ଦାନ ଦେବା, ସମସ୍ତେ ଚେଷ୍ଟା କରିବା ରୋଗୀମାନେ କେମିତି।